Guys, welcome to my new vlog. ଦେଖିପାରୁଥିବେ, ବାବୁ ମୁଁ ବାବା ଆସିଛୁ ଫାଇନାଲ୍ ରାଜସ୍ଥାନ ଯିବା ପାଇଁ, ରାଜସ୍ଥାନ ଜୟପୁର। ଫାଇନାଲ୍ ମର୍ଣ୍ଣିଂରେ ଅଛି ଟ୍ରେନ୍। ଆଉ ମାନେ ବସ୍ରେ ଭଞ୍ଜନଗରରୁ ବସିଲୁ 10ଟା ଅଧେରେ, ଫାଇନାଲ୍ ଏଇଠି ପହଞ୍ଚିଲୁ 3ଟା ଅଧେ ହେଲାଣି। ଫାଇନାଲ୍ ଟ୍ରେନ୍ ଅଛି 7ଟା 55 ମିନିଟ୍ରେ ଅଛି ଟ୍ରେନ୍ ରାଜସ୍ଥାନରୁ ଜୟପୁର।
ଯୋଉ ଇଏ ବସ୍ ଯାଉଛି କି ଗଭର୍ଣ୍ଣମେଣ୍ଟ ବସ୍ ଯା ନାହିଁ ଯେ କେତେ 20 ଟଙ୍କା 500 ନେବ ସେଇଠୁ ଡାଇରେକ୍ଟ।
ଚାଲନ୍ତୁ ଦେଖିବା କିପରି ଟ୍ରିଟମେଣ୍ଟ ହେଉଛି ବାବାଙ୍କର ଗୋଡ଼ର ଯେଉଁ ଦେଖିବା ପାଇଁ ଫାଇନାଲ୍ ଆସିଛୁ ଡକ୍ଟର ଆଶିଷ ସାର୍ଙ୍କ ସହିତ ରାଜସ୍ଥାନ ଜୟପୁର। ଷ୍ଟେସନର welcome to my Bhubaneswar. ନେଇକି ଥିଲୁ, ବହୁତ ପାଖରେ ଷ୍ଟେସନ। ପୁରା ମାର୍କେଟଟା ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ, ମାନେ ଟାଉନ୍ ଉପରେ ହେଇଥିଲୁ। ଦେଖିପାରୁଥିବେ, ଏଠି ମେଟ୍ରୋ ଷ୍ଟେସନ ଦେଖିପାରୁଥିବେ। ନାଇଁ, ଏଇଠି ଆମର ଥାନା ଅଛି, ଦେଖିପାରୁଥିବେ। ସମାନ ମେଟ୍ରୋ ଟ୍ରେନ୍ ଆଉ ଷ୍ଟେସନ ପାଖରେ ଥାନା ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ଷ୍ଟେସନ ପାଖକୁ ପଳେଇ ଆସିଲୁ। ବହୁତ ବଡ଼ ଷ୍ଟେସନ। ମାର୍କେଟ କେତେ ଗହଳି ପୁରା ଷ୍ଟେସନ ପାଖରେ ଯେଉଁ ରହିଛି ମାର୍କେଟ। ହଁ,
ମୋବାଇଲ ଦେଖିଲା, ମୋବାଇଲ ଝିକି ଓଡ଼ିଶା ନାଗା ପଚାରୁନାହାନ୍ତି, ପଚାରୁଛୁ ଯେ।
ବାବା ଦେଖା ଦେଖା। ଆମେ ଏବେ ଷ୍ଟେସନକୁ ପଳେଇ ଆସିଲୁ, ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍ ପାଇଁ। ଦେଖିପାରୁଥିବେ କେତେ ବଡ଼ ଷ୍ଟେସନ ପୁରା ରାଜସ୍ଥାନ ଜୟପୁର ଷ୍ଟେସନ। ଚାରିଆଡ଼େ ଲୋକ ଜଗିଛନ୍ତି, ମାନେ ଯିଏ ଯାହା ଟ୍ରେନ୍କୁ ୱେଟ୍ କରୁଛନ୍ତି। ଆଉ ଫାଇନାଲି ଆମେ ବି ୱେଟ୍ କରୁଛୁ ଟ୍ରେନ୍କୁ, କେତେବେଳେ ଆସିବ। ଘଣ୍ଟେ ଅଧେରେ ଦେଖାଉଛି, କେତେବେଳେ ଘଣ୍ଟେ 33ରେ ଦେଖାଉଛି। ଆଉ ବହୁତ ଜୋରସେ ଗୋଡ଼ କାଟିଲା ଫାଇନାଲି ବସିବାରୁ, ସେଥିପାଇଁ ଟିକେ ତଳେ ଶୋଇ ପଡ଼ିଲେ ବାବା, ଦେଖିପାରୁଥିବେ। ଫାଇନାଲି ଆମ ଟ୍ରେନ୍ ପଳେଇ ଆସିଛି ଏବେ। ୱେଟିଂର ଘଣ୍ଟେ ଅଧେରେ ଆସିଛି ଟ୍ରେନ୍, ବିକାନେର ଏକ୍ସପ୍ରେସ୍।
ନା ନାଇଁ, ଠିକ ଇଆଡ଼େ ଆଗେ ଯିବା। ଇଆଡ଼େ ଯାଇନଥିଲେ, ସିଧା କେମିତି ଆଉଥିଲେ, ଆଉଥରେ ଇଆଡ଼େ ଗଲେ, ଇଆଡ଼େ ଆଇଲେ ଆମେ। ଷ୍ଟେସନ ପୁରୀ।
ହୁଁ।
ଠିକ ଠିକ।
ଠିକ ଠିକ।
ଜେନେରାଲ ଯା।
ଜେନେରାଲ ବୋଲେ?
ଏଇ ଯୋଉ ଟିକଟ କାଟିକିରି 450 ଟିକେ।
ହଁ, ବହୁତ ନିଦ ଆସିଲାଣି, ପୁଣି ସକାଳେ କଥା ହେବା। ଆଉ ସମସ୍ତେ ଶୋଇପଡ଼ିଲେଣି, ଦେଖିପାରୁଥିବେ ବାବା ବି ସେଠି ଶୋଇଛନ୍ତି। ଦେଖିପାରୁଥିବେ କେତେ ଗୁଡ଼ିଏ ଗେହୁ, ମାନେ ଆମ ଓଡ଼ିଆରେ ଯେଉଁ କହୁଛନ୍ତି ଗହମ ବୋଲି। ଏଇଟା କେତେ ବଡ଼ ମଣ୍ଡି ଦେଖିପାରୁଥିବେ, ଏଇଠି ଲାଗିଛି ବି। ମାନେ ଟ୍ରାକ୍ଟରରେ ପୁରା ଭରି ହେଇକି ଅଛି ପୁରା, ମାନେ ମଣ୍ଡିକି ଆସିଛନ୍ତି ଦେବା ପାଇଁ। କେତେ ବଡ଼ ଏରିଆ ଦେଖିପାରୁଥିବେ। ଆଉ ଓହ୍ଲିଲା ପରେ ପୁଣି ଆଉ ବରମୁଣ୍ଡାକୁ ଯାଇକି ପୁରା ବସ୍ ଧରିବାକୁ ପଡ଼ିବ। ବସ୍ରୁ ଆଉ ପୁଣି ଭଞ୍ଜନଗର, ଭଞ୍ଜନଗର ଘରକୁ ଯିବାକୁ ପଡ଼ିବ।
ଏ ଶାଢ଼ୀ ଫାଢ଼ୀ ତ ଆଣିଛି ମୁଖିଆ ବେହେରା ସବୁ ଆଣିଛି।
ଏତେ ଟ୍ରେନ୍ରେ ଏତେ ବୋରିଂ ଲାଗିଲାଣି, ବସିକି ବିରକ୍ତ ଲାଗୁଛି ପୁରା।
ଆଉ
ଆଉ
ହଁ, ଷ୍ଟେସନାରୀ ଜିନିଷ ଟିକେ।
ଆଉ ବହୁତ ହଇରାଣ ଲାଗୁଛି ଟ୍ରେନ୍ରେ ବସିବା।
ଆଜିକାଲି ମେନ୍ ହେଉଛି କମ୍ପ୍ୟୁଟର,
ଖାଇବା ବିଲକୁଲ ଖାଇନି, ବହୁତ ଭଲସେ କିଛି ଆଉ
ଦାରୁ ଦଉଛି। ଯାଇ ପନିପରିବା କରିବା ପଡ଼ିବ ଯାଇକି ବାଡ଼େଇ ମୋବାଇଲ।
ଦେଇଥିଲେ ଆଉ ଟିକେ ଯାହାହେଲେ ତମେ କେମିତି।
ନିଶା ଖାଇଥିବା ଲୋକ ତାଙ୍କ ସରିବ, ଯିଏ ନ ଖାଉଥିବ ତାଙ୍କ
ବାବା ଦେଖୁଥିବେ, ଫୁଲିଛି ଟିକେ ଜଷ୍ଟ ଗୋଡ଼ଟା। ଆଉ ଏବେ ଟ୍ରେନ୍ ଆମେ ଓହ୍ଲିବୁ, ଭୁବନେଶ୍ୱର ପ୍ଲାଟଫର୍ମ ଆସିଲେ ହାରି। ଓହ୍ଲିକି ପୁଣି ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ ବସ୍ ଧରିକି।
ଦେଖିପାରୁଥିବେ ମୋ ହାଲତ କିପରି ହେଇଛି। ମାନେ ଚୁଟି ଯାଏ ପୁରା ମାନେ ଇଏ ହେଇକି ଅଛି ପୁରା, ମାନେ ସେଭିଂ ଫେଭିଂ ହେଇକି ଛଡ଼େଇକି ମୁଣ୍ଡ ଗାଧେଇବାକୁ ପଡ଼ିବ।
କାମ କରିକି ସିମେଣ୍ଟ ପାଣି ଭାଜିଗଲି।
ଆଉ ପୁରା ଜଟ ହେଇଯାଇଛି ମୋ ଚୁଟି ଯାଏ ପୁରା। ଦେଖିପାରୁଥିବେ, ବାପା କହୁଛନ୍ତି ସିମିଟି ପାଣି ବାଜିକି। ଆଉ ମୁଁ କାମ କରିବାକୁ ଯାଇଥିଲି। ଦେଖିବା, ଚୁଟି ଫୁଟି କାଟିଦେବା ଆଜି ତାହେଲେ ସେଭିଂ ଫେଭିଂ ହେଇକି। ଦେଖିପାରୁଥିବେ କିପରି ରହୁଛନ୍ତି ମାନେ ଛୋଟ ଛୋଟ ପିଲାମାନେ ଟ୍ରେନ୍ ପଟରି ପାଖରେ। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁର କିପରି ଲାଗିଲା ବୁଲି ଆସିଲେ ଯେଉଁ, ଏବେ ଆମେ ପୁଣି ଭୁବନେଶ୍ୱର ପଳେଇ ଆସିଲୁଣି ପ୍ଲାଟଫର୍ମ ପାଖକୁ। ଏବେ ଓହ୍ଲେଇବୁ, ଆଉ 2 ମିନିଟ୍ ବାକି ଅଛି। ଆଉ ଆପଣଙ୍କ ପାଖକୁ କିପରି ଲାଗିଲା ଏ ଭିଡ଼ିଓଟି, ମାନେ ମୋର ଟିକେ ହିନ୍ଦୀ ହେଇଯାଉଛି, କେତେବେଳେ ଓଡ଼ିଆ ହେଇଯାଉଛି, ଟିକେ ଖରାପ ଭାବିବେନି, ଭିଡ଼ିଓଟାକୁ ସମ୍ମାନ ଦେଇ ଦେଖିବେ। ଆଉ ତୁମର ଛୋଟ ଛୋଟ ଭଲ ପାଇବା ଟିକେ ଲାଇକ୍ କରିବେ। ଲାଇକ୍ କଲେ କାହିଁକିନା ମୋତେ ଟିକେ ଶ୍ରଦ୍ଧା ଭଲ ପାଇବା ଆଗକୁ ଟିକେ ଅଧିକ ମିଳିବ, ଭିଡ଼ିଓ ବନାଇବା ପାଇଁ ବହୁତ ଖୁସି ଲାଗିବ। ଆଉ ବାବୁ ବାବା ଏଠି ବସୁଛନ୍ତି, ଟିକେ ମୋ କଥା ଶୁଣି ବହୁତ ନର୍ଭସ୍ ଫିଲ୍ କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା। ମୁଁ ଖାଇନି 2 ଦିନ ହେଲା ବିଲକୁଲ ଭଲସେ, ଆଖି ଗୁଡ଼ା ରେଡ଼୍ ହେଇକି ମାନେ କିଛି ଭଲ ଲାଗୁନି ମୋତେ। ମାନେ ଗଲା ରାସ୍ତାରେ ଓଡ଼ଗାଁରେ ହଉ ନଥିଲେ କେଉଁଠି ରଖିଲେ ଗାଡ଼ି ବସ୍, ସେଇଠି କିଛି ଖାଇବା, ଖାଇଲେ ଟିକେ ଭଲ ଲାଗିବ, ଫ୍ରେଶ୍ ହେଇ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ମିନିଟ୍ ବାକି ଅଛି ପ୍ଲାଟଫର୍ମକୁ।
ଯାହା ଧରା ପଡୁଛି ଆଜି ଘଣ୍ଟେ 2ଟା ଗାଡ଼ିରେ ରହିବାକୁ ପଡ଼ିବ।
ମାନେ କେତେ ବଡ଼ ଟ୍ରେନ୍!
ଏ ଯୋଉ ପ୍ରକାର ହେଲାଣି, 9ଟା ଅଧେରେ ଅଛି, 9ଟା ଅଧେରେ ଆମେ ଯାଇପାରିବାନି।
ଫାର୍ଷ୍ଟ ଟାଇମ୍ ବାବାଙ୍କ ମୋର ବସିଛୁ। ଆଉ ବହୁତ ଖୁସି ଲାଗିଲା, ମାନେ ଏତେ ବଡ଼ ପ୍ଲାଟଫର୍ମ, ମାନେ ଏତେ ଦୂରତାରୁ ଟ୍ରାଭେଲ୍ କରିବାଟା ଟ୍ରେନରେ। ଆଉ ବାବା ମୋ ପାଇଁ ପୁରା ନୂଆ, ବାବୁ ପାଇଁ ତ ବିଲକୁଲ ପୁରୁଣା, ବହୁତ ପୁରୁଣା। ସେ ସଦାବେଳେ ଟ୍ରେନରେ ଯିବା ଆସିବା କରୁଛି।
ମୁଁ ତ ଏଇ ଲାଇନରେ ଯିବା, ରାଜସ୍ଥାନ ଯିବା ଆସିବା ହଉଛି।
ଆଉ ଆମ ପାଇଁ ପୁରା ଏତେ ଖତରନାକ ରହିଲା ଏ ଟ୍ରେନ୍, ଆଉ ଦ୍ୱିତୀୟ ଥର ବି ବହିବା ପାଇଁ ଚେଷ୍ଟା କରିବୁନି କେବେ ବି। ମାନେ ପୁରା ହାଲ ଢିଲା। ଖାଇବା ପାଇଁ IRCTCରେ ବହୁତ ଖରାପ ଖାଦ୍ୟ ମିଳୁଛି, ମାନେ ଭାତ ଗୁଡ଼ା ବହୁତ ଟାଣ ଟାଣ, 120 ଟଙ୍କାରେ ବିଲକୁଲ ବେକାର ଖାଦ୍ୟ ପୁରା। ଆଉ ବହୁତ ଭଲ ଲାଗିଲା ଏଥିପାଇଁ କି ଫାର୍ଷ୍ଟ ଟାଇମ୍ ବସିଲୁ ଟ୍ରେନରେ ଏତେ ଲମ୍ବା
ଏଇଠି ରାଜଧାନୀ ଆ ଗୟା, ରାଜଧାନୀ ଆ ଗୟା।
ରାଜଧାନୀ ପଳେଇ ଆସିଲା ଏବେ, ଦେଖିପାରୁଥିବେ। ପ୍ଲାଟଫର୍ମ ପଳେଇ ଆସିଲୁଣି ଆମେ, ବହୁତ ପାଖ ଟିକେ ଅଛି ଆଉ। ହଁ, ଦେଖିପାରୁଥିବେ ସେଇଠି ଗୋଟେ ଟ୍ରେନ୍ ବି ଅଛି, ଆଣି ମୁଣ୍ଡଟା ଯେଉଁ ହେଡ଼ଟା ତାର। ଆଉ ବହୁତ ଗୁଡ଼ା ଷ୍ଟେସନ ପାଖରେ ଟ୍ରେନ୍ ବି ଗଦା ହେଇଛି। ବହୁତ ଭାଇମାନେ କାମ ବି କରୁଛନ୍ତି ଟ୍ରେନ୍ ପାଖରେ ପଟରିରେ। ଦେଖିପାରୁଥିବେ, ବସ୍ତି ଜାଗାରେ ମୋ ମା ବି ରହୁଛି ଏଇଠି, ମାନେ ଭୁବନେଶ୍ୱର ବାପା ମା ଯେଉଁ ରହୁଛନ୍ତି ଏ ବସ୍ତିରେ ଆଉ ରହୁଛନ୍ତି ରେ। ହଁ, ଆଉ ଗୋଟେ ଟ୍ରେନ୍ଟା ଆସିଲାଣି।
ଏଠୁ କେମିତି ସେ ଚେଞ୍ଜ କରିବେ, ନିଆଁ ବାହାରୁଛି ଦେଖ, ଚେଞ୍ଜ ହେଲା, ନିଆଁ କେମିତି ବାହାରୁଛି।
ହଁ, ଚକ ଜାଗାରେ କେତେ ନିଆଁ ଗୁଡ଼ା ବାହାରୁଛି ଦେଖୁଥିବେ। ମାନେ ଟ୍ରେନ୍ ପଟରି ଚେଞ୍ଜ କରୁଛି ଏବେ।
ପୁରା ଖାଲିଟା।
ହଁ, ପୁରା ଛୋଟଟା ନାଇଁ, ଚେଞ୍ଜ କରିଥିଲା ଡବା ଫବା।
ଚେଞ୍ଜ ନାହିଁ, ତାଙ୍କର ଲୋକ ଗଲେ ଚେଞ୍ଜ।
ହଁ, ଦେଖିପାରୁଥିବେ ଆମର ବି ପଟରି ଚେଞ୍ଜ ହେଲା।
ସେକାନ ଲଗେଇନି, ସେପଟେ ଲଗେଇ। आ गए हम लोग उड़ीसा।
हम लोग उड़ीसा आ गए, भुवनेश्वर। ବାବା ବସିଛନ୍ତି, ଆହୁରି ବାହାରି ନାହାନ୍ତି। ଏଇଟା ଟ୍ରେନ୍ର ଭିତର ଦୃଶ୍ୟ ଦେଖନ୍ତୁ କିପରି। ଆମେ ଏଇଠି ବସିଥିଲୁ 2 ଦିନ ହେଲା, ମାନେ ଖାଇବା ପିଇବା ପୁରା ବିଲକୁଲ ଜିରୋ।
ବେଗ ଧର।
ବ୍ୟାଗ୍ ଧରି ଆସ।
ପଇସା ସରିଗଲା ଆମର।
ଆସ। ଭୁବନେଶ୍ୱର ପ୍ଲାଟଫର୍ମ ଦେଖିପାରୁଥିବେ, ଏଇଟା ଟ୍ରେନ୍ ଗୁଡ଼ା ଲାଗିଛି।
ଆଉ ବାବୁ ଆଗରେ ଯାଉଛି। ଆମେ ସିଡ଼ି ଚଢ଼ିକି ଯିବୁ ପ୍ଲାଟଫର୍ମ ଚେଞ୍ଜ କରିବା ପାଇଁ। ଏବେ ୱେଟିଂ ଆମେ ଅଛୁ ଲାଇନ୍ରେ। ବସ୍ର ଟିକଟ ହେଉଛି 20 ଟଙ୍କା ବରମୁଣ୍ଡା ପାଇଁ ଯିବା ପାଇଁ। ଷ୍ଟେସନରୁ ବରମୁଣ୍ଡା 20 ଟଙ୍କା ଟିକଟ। ଏଠି ଟିକଟ କାଟୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ଥଣ୍ଡା ଲାଗିଲାଣି ପୁରା, ମାନେ ଖରାରେ ପୁରା ଆସିକି ବହୁତ ପୁରା ଗରମ ଲାଗୁଥିଲା, ପୁରା ଥଣ୍ଡା ପୁରା ଆସିକି ଅନ୍ ହେଇଗଲା। ଏଇଟା ମୋ ବସ୍ର ଦୃଶ୍ୟ ଦେଖିପାରୁଥିବେ, ଆସୁଛନ୍ତି ଲୋକମାନେ। ଷ୍ଟେସନର, ଭୁବନେଶ୍ୱର ଷ୍ଟେସନର ପାର୍କିଂ ଏରିଆ। ଏତେ ଖରା ହେଉଛି, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଏବେ ଆସିଲୁ ଷ୍ଟେସନରୁ ମୋ ବସ୍ରେ। ଆଉ ବାବୁ ବି ପଛରେ ଆସୁଛି। କିଛି ଖାଇବା କେଉଁଠି ରଖିଲେ ବସ୍ରେ। ଏତେ ଗରମ ବହୁତ ଜୋର ହେଉଛି, ପୁରା ଖରା ବହୁତ। ବାବା ବି ଚାଲୁଛନ୍ତି ଟାୱାଲ ପକେଇକି ମୁଣ୍ଡରେ। ସ୍ଲିପରରେ ଶୋଇବେ ସିଟ୍ରେ। ତ ବାବା ଏଠି ଶୋଇଲେ ସ୍ଲିପର ସିଟ୍ରେ, ଆମେ ଏଇଠି ବାବୁ ମୁଁ ବସିବୁ ସିଟ୍ରେ।
ଠିକ ଅଛି ତ?
ହଁ, ବସ୍ ଛାଡ଼ି ଆସିରି, ଗଣେଶ ବସ୍ଟି ଛାଡ଼ିଲା ଆସି ଆଉ ଟିକେ 10-15 ମିନିଟ୍ ପଳେଇବ।